ବାବୁଲା, ଏଇଟା ପକାଅ।
କରୋନା ଭାଇରସର ମୁକାବିଲା ପାଇଁ ସାରା ଦେଶରେ ଏବେ ଲାଗିଛି ଲକଡାଉନ। କିନ୍ତୁ ଏହାରି ଭିତରେ ଡାକ୍ତର କହିବା, ପୋଲିସ କହିବା, ଏମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଏହି ପୋଲିସମାନଙ୍କୁ ଉତ୍ସାହିତ କରିବା ପାଇଁ ବ୍ରହ୍ମପୁରର କିନ୍ନର ସଂଘ ଆଗେଇ ଆସିଛନ୍ତି। ଏହି ପୋଲିସ ଭାଇମାନଙ୍କୁ, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି କିନ୍ନର ସଂଘର କିଛି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ ଆଜିର କ'ଣ ପ୍ରୋଗ୍ରାମ ରହିଥିଲା, କ'ଣ ଲକ୍ଷ୍ୟ ରଖି ଆସିছে କ'ଣ?
ଆପଣମାନେ ଦେଖୁଛନ୍ତି ଯେଉଁ କରୋନା ଭାଇରସ୍ ସାରା ବିଶ୍ୱରେ ବହୁତ ଦୀର୍ଘରେ ବ୍ୟାପି ଚାଲିଛି, ସେଥିପାଇଁ ପୋଲିସ ପ୍ରଶାସନ ଭାଇମାନେ ଆମ ଗଞ୍ଜାମ କେମିତି ସୁରକ୍ଷିତ ହେବେ, ସମାଜରେ କେମିତି ସମସ୍ତେ ସୁରକ୍ଷିତ ବଞ୍ଚି ରହିବେ, ସେଥିପାଇଁ ସେମାନେ ଦିନ ରାତି ଗୋଟେ କରି ଆମମାନଙ୍କୁ କେତେ ସୁବିଧା ଦେଇଛନ୍ତି। ସେମାନେ ବହୁତ କଷ୍ଟ କରି ଯେଉଁ ଦେଇଛନ୍ତି, ସେଥିପାଇଁ ମୁଁ ମୋ ଆନ୍ତରିକରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଭଗବାନ କେମିତି ତାଙ୍କର ଘର ସଂସାର ପରିବାର ସେ କେମିତି ଭଲ ରହିବେ ବୋଲି ଆଜି ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁ, ତାଙ୍କ ଦୀର୍ଘ ଦିନ ତାଙ୍କ ସେମାନେ କେମିତି ସୁରକ୍ଷିତ ଭାବରେ ବଞ୍ଚିପାରିବେ।
କଥାରେ ଅଛି, କିନ୍ନର ମାନେ ଆଶୀର୍ବାଦ ଦେଲେ କିଛି ମଙ୍ଗଳ ହୋଇଥାନ୍ତି। କ'ଣ କହିବେ, ଆପଣ ଆଜି ଆସିଛନ୍ତି, କେବଳ ପୋଲିସ ରହିଛି ନା କ'ଣ, କେଉଁମାନଙ୍କୁ ସେମାନେ କ'ଣ, ଆପଣ କ'ଣ ସେମାନେ କାମନା କରିବେ?
ଆଜି ଆମେ କୋଟି କୋଟି ଆଶୀର୍ବାଦ କରୁଛୁ, ତାଙ୍କର ପୁଅ ଝିଅ ତାଙ୍କର ଯାହା ପରିବାର ଅଛନ୍ତି ସେମାନେ କେମିତି ସୁରକ୍ଷିତ ରୁହନ୍ତୁ, ସେମାନେ କେମିତି ଭଲ ରୁହନ୍ତୁ। ଆଜି କରୋନାକୁ ଯେଉଁ ତାଙ୍କେ ବଞ୍ଚିତ କରିକି ରଖିଛନ୍ତି, ବଞ୍ଚେଇଛନ୍ତି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆଜି ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମା ଦୁର୍ଗା ମାତାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କୁ ଆଶୀର୍ବାଦ ଦିଅ, ସେମାନେ କେମିତି ଆହୁରି ଆଗକୁ ବଢ଼ିବେ।
କ'ଣ କହିବା, ବ୍ରହ୍ମପୁରର କେତେ ଯେଉଁ ସମସ୍ତ ପୋଲିସ ଭାଇଙ୍କୁ ଇଏ ଉତ୍ସାହିତ କରାଗଲା ନା କ'ଣ?
କିନ୍ନର ଯୁଦ୍ଧରେ ଯେତେବେଳେ ଯୋଦ୍ଧା ସାଜିଛନ୍ତି ପୁଲିସ କର୍ମୀ, ଡାକ୍ତର କର୍ମୀ, ମିଡ଼ିଆ ବନ୍ଧୁମାନେ ଆଉ ଯେଉଁ ସୁଇପର ମାନେ, ସେମାନଙ୍କ ଭିତରୁ ପୁଲିସ ଭାଇମାନଙ୍କର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ। ସେମାନଙ୍କର ପ୍ରଥମ ଭୂମିକା ରହୁଛି, ପ୍ରଥମ ପର୍ଯ୍ୟାୟର ଭୂମିକା ରହୁଛି। ଯେତେବେଳେ ପ୍ରଥମ ପର୍ଯ୍ୟାୟର ଲକଡାଉନ୍ ହୋଇ ଶେଷ ହୋଇ ଦ୍ୱିତୀୟ ପର୍ଯ୍ୟାୟର ବି ଲକଡାଉନ୍ ଶେଷ ହୋଇଥିଲା, ସେମାନେ ଥକି ନ ଯାଇକି ତାଙ୍କ ଘର ଦ୍ୱାରକୁ ବୁଲି ଦିନ ରାତି ଆମମାନଙ୍କ ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ କର୍ତ୍ତବ୍ୟ କର୍ମରେ ଅଟଳ ରହି କରୋନା ଯୁଦ୍ଧରେ ଯେତେବେଳେ ସାମିଲ ହୋଇଛନ୍ତି, ସେମାନଙ୍କ ଦୀର୍ଘ କାମନା କରି ଆମେ ସେମାନଙ୍କୁ ଚନ୍ଦନ ପୁଷ୍ପ ଦେଇକି ସମ୍ବର୍ଦ୍ଧନା କରି, ଆମେ ଯଦି କିନ୍ନରମାନଙ୍କର ସତରେ ଯଦି କିନ୍ନରମାନଙ୍କ ଦୁଆ ଲାଗେ, କିନ୍ନରମାନଙ୍କର ଯଦି ପୌରାଣିକ ଆଉ ଇଏ କାଳରେ ଅଛି କିନ୍ନରମାନଙ୍କ ଦୁଆ ଲାଗେ, ତାହେଲେ ଆମେ ସେଇ ଦୁଆଙ୍କୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ଦୁଆ ଲାଗୁ, ଦୀର୍ଘାୟୁ ହଉ, ତାଙ୍କ ପରିବାରର ମଙ୍ଗଳ ହେଉ।
ନିଶ୍ଚିତ ଭାବେ ବର୍ତ୍ତମାନ ଲକଡାଉନ୍ ସମୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର କିଭଳି ଭାବେ ଦୀର୍ଘାୟୁ ହେଉ, ସେମାନଙ୍କ କିନ୍ନରଙ୍କର ଗୋଟିଏ ପ୍ରାର୍ଥନା, ଭଗବାନଙ୍କର ଗୋଟିଏ ପ୍ରାର୍ଥନା ରହିଛି, ସେମାନଙ୍କର କିଭଳି ଦୀର୍ଘାୟୁ ହୁଅନ୍ତୁ। କାରଣ ଏହି ସମୟରେ ନିଜ ପରିବାରକୁ ଭୁଲି ସେମାନେ ନିଜ କାର୍ଯ୍ୟ କରୁଛନ୍ତି, ତାହା ସେଥିପାଇଁ ଆଖି ଆଗରେ ରଖି ଏ ଠାକୁରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।